ମୁଁ ନିର୍ବାଚନ ଲଢ଼ୁନାହିଁ, ମୋ ପାଇଁ ଜନତା ନିର୍ବାଚନ ଲଢ଼ୁଛନ୍ତି। ଏଇଟା ଆପଣ ସବୁ ଜାଗାରେ ଦେଖିପାରୁଥିବେ। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମୋତେ ଆଉ ଥରେ ସୁଯୋଗ ଦେଇଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କର ସେବା କରିବା ପାଇଁ। ମୁଁ ବହୁତ ସ୍ପଷ୍ଟ ଭାବରେ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ଏଥର ମୁଁ ନିର୍ବାଚନ ଲଢ଼ୁନାହିଁ, ମୋ ପାଇଁ ଜନତା ନିର୍ବାଚନ ଲଢ଼ୁଛନ୍ତି। ଏଇଟା ଆପଣ ସବୁ ଜାଗାରେ ଦେଖିପାରୁଥିବେ। ଗାଁ ହଉ, ସହରାଞ୍ଚଳ ହଉ, ସବୁ ଜାଗାରେ ପ୍ରତ୍ୟେକ ବର୍ଗର ଲୋକ ଦଳ ମତ ନିର୍ବିଶେଷରେ, ଧର୍ମ ଜାତି ବର୍ଣ୍ଣର ଉର୍ଦ୍ଧ୍ୱରେ ଯାଇକି, ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ଯାଇକି ଶହ ଶହ ସଂଖ୍ୟାରେ ମାଉସା ମାଉସୀମାନେ, ବାପା ମା ମାନେ, ଭାଇ ଭଉଣୀମାନେ ମୋ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି। ମୋତେ ଲାଗୁଛି ଏଇଟା ହିଁ, ଏଇ ଯେ ଆଜି ବର୍ତ୍ତମାନ ଏଇଟା ହେଉଛି, ଏଇଟା ହିଁ 5 ବର୍ଷର ମୋର ସବୁଠୁ ବଡ଼ ଉପଲବ୍ଧି। ବହୁତ ବଡ଼ ପରିବାର ତିଆରି କରିପାରିଛି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏଇ 5 ବର୍ଷ ବହୁତ ନିଷ୍ଠା ସହିତ ସମସ୍ତଙ୍କୁ ନେଇକି ବିଭିନ୍ନ କ୍ଷେତ୍ରରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କାମ କରିଛି, ରିପୋର୍ଟ କାର୍ଡ଼ ଦେଇଛି। ପ୍ରତ୍ୟେକ ବର୍ଷ ରିପୋର୍ଟ କାର୍ଡ଼ ଦିଆଗଲା, ତାପରେ 5 ବର୍ଷ ପରେ କନସଲିଡେଟେଡ୍ ରିପୋର୍ଟ କାର୍ଡ଼ ଦିଆଗଲା। ଲକ୍ଷ ଲକ୍ଷ ସଂଖ୍ୟାରେ ସେ ରିପୋର୍ଟ କାର୍ଡ଼ର ବିତରଣ ଗାଁରେ ଆଉ ସହରାଞ୍ଚଳରେ ଚାଲିଛି। ଆପଣମାନେ ସମସ୍ତେ ସେ ରିପୋର୍ଟ କାର୍ଡ଼ ଦେଖନ୍ତୁ। ମୋତେ ଲାଗୁଛି ବିକାଶ ହେଉଛି ମୋ ପରିଚୟ, ଲୋକନୀତି ହେଉଛି ମୋ ପରିଚୟ, ଲୋକ ସେବା ହେଉଛି ମୋ ପରିଚୟ, ସମସ୍ତଙ୍କୁ ନେଇକି ଚାଲିବା ହେଉଛି ମୋ ପରିଚୟ। ବିନମ୍ରତା ସହିତ ଆମକୁ କାମ କରିବାର ଅଛି। ରାଜନୀତି ଆଉ ରାଜନୀତିଜ୍ଞର ପରିଭାଷା ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ପରିବର୍ତ୍ତିତ କରୁଛନ୍ତି, ସେ ଦିଗରେ ମୋତେ ବି ସହାୟକ ହେବାର ଅଛି। ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ କିଛି ଦିନ ହେଲାନି ମୁଁ ଦେଖୁଛି ଯେ ବିପକ୍ଷୀ ଦଳର ଲୋକ ଯେଉଁ ମୋ ବିରୁଦ୍ଧରେ ଠିଆ ହେଇଛନ୍ତି କିମ୍ବା ତାଙ୍କର ଜଣେ ଦୁଇ ଜଣ ସହକର୍ମୀ, ବହୁତ ଲୋକ ତ ନାହାନ୍ତି, ଜଣେ ଦୁଇ ଜଣ ସହକର୍ମୀ ବହୁତ ମୋ ଉପରେ ଆକ୍ରମଣ କରୁଛନ୍ତି, ଆଟାକ୍ କରୁଛନ୍ତି, ବହୁତ ରାଗିକି ମୋ ବିଷୟରେ କଥା ହେଉଛନ୍ତି। ମୁଁ କେବଳ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ରାଜନୀତିରେ ବି ଆମେ ବିନମ୍ର ରହିବା, ସୀମା ଭିତରେ ରହିକି କଥାବାର୍ତ୍ତା କରିବା, ବିଚାରଧାରାକୁ ନେଇକି କଥାବାର୍ତ୍ତା କରାଯାଉ। ଏ ଗୋଟିଏ କଥା କହିବି। ଆଉ ଗୋଟେ କଥା, ଆଉ ଗୋଟେ ଛୋଟ ପ୍ରସ୍ତାବ ମୁଁ ଆପଣମାନଙ୍କ ମାଧ୍ୟମରେ ବିପକ୍ଷୀ ଦଳର ମୋର ଭାଇ ବନ୍ଧୁକୁ ଦେବି ଯେ ଟିକେ ଓରିଜିନାଲ ହୁଅନ୍ତୁ, କପି ପେଷ୍ଟ ନ କରନ୍ତୁ, ହାସ୍ୟାସ୍ପଦ ଲାଗୁଛି।
ଆଉ ଗୋଟିଏ କଥା ମଧ୍ୟ ସେ କହୁଛନ୍ତି।
ଆଜ୍ଞା, ଏଇ ଯେ ଜନସମ୍ପର୍କ ହେଉଛି ମୋର ରାଜନୀତିର ଆଧାର। 5 ବର୍ଷ ହେଲାନି ଲୋକଙ୍କ ସାଙ୍ଗରେ ମିଶିବା, ପଦଯାତ୍ରା କରିବା, ଲୋକଙ୍କ ପାଖକୁ ଯିବା, ତାଙ୍କର ସମସ୍ୟା ଶୁଣିବା ଆଉ ସମାଧାନ କରିବା, ଏଇଟା ହିଁ ମୋର କାର୍ଯ୍ୟ ରହିଛି, ଏଇଟା ହିଁ ମୋର ଜବ୍ ଚାର୍ଟ ରହିଛି।